ଏ ଘରେ କିଏ ତବଲା ବଜେଇଲାଣି? ପୁଣି ତବଲା?
ତବଲାର ଶବ୍ଦ? ଆମ ଘରେ ତବଲା କିଏ ବଜାଉଛି? ମା!
କିଏ ବଜଉଛି ତବଲା? ଢୋଲ? ଢୋଲ ବଜଉଛି? କିଏ ଢୋଲ ବଜଉଛି? କିଏ ସେ ଢୋଲ ବଜଉଛି?
ଭାଇ, ଭାଇ, ତମେ ଶୁଣିପାରୁଛ? ତମେ ଏ ଶବ୍ଦ ଶୁଣିପାରୁଛ? ଭାଇ, ମୁଁ ତମକୁ କହିଥିଲି ନା, ଏଇ ଝିଅଟା ତମକୁ ତାଚ୍ଛଲ୍ୟ କରେ, ତୁଚ୍ଛ ତାଚ୍ଛଲ୍ୟ କରେ, ତମକୁ ଅସମ୍ମାନିତ କରି ଚାଲିଛି, ପ୍ରତିଦିନ କରୁଛି। ଭାଇ, ଭାଇ, ୟା ପରେ ବି ତମେ ଏମିତି ଚୁପ୍ ହେଇ ରହିବ? ତାପରେ ବି?
କୌଣସି ପ୍ରଶ୍ନ ହିଁ ଉଠୁନି।
ମା ତବଲା ବଜାଉଛନ୍ତି? ମା ଏଇ ବୟସରେ ପୁଣି ତବଲା ବଜାଉଛନ୍ତି? ମା!
ଯମୁନା, ଯମୁନା, ତମକୁ କଷ୍ଟ ହଉଛି?
କଷ୍ଟ ହେଲେ ହଉ, ନିଆଁରେ ପଡ଼ିଲେ ଯାଇ ସୁନା ହବ। ଛାଡ଼ିଦେ, ଛାଡ଼ିଦେ, ବହୁତ ସହ୍ୟ କଲାଣି। ବଜା ମା, ବଜା, ଦେଖେଇ ଦେ ତୁ ତୋ ଶ୍ୱଶୁରକୁ ଯେ ଆମେ ବି ପାରିବୁ। ରାୟ ପରିବାରର ପୁରୁଷ ସବୁକିଛି ନୁହନ୍ତି, ନାରୀଙ୍କର ବି ଅଧିକାର ଅଛି। ଦେଖେଇ ଦେ, ଦେଖେଇ ଦେ ମା, ବଜା, ବଜା।